ବିଜେପିରେ ଯୋଗ ଦେଇଛନ୍ତି ସାଧ୍ୱୀ ପ୍ରଜ୍ଞା ଠାକୁର। ବିଜେପିରେ ଯୋଗଦେବା ପରେ ତାଙ୍କୁ ଭୋପାଳ ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଦଳ। କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ବିରୋଧରେ ଲଢ଼ିବେ ସାଧ୍ୱୀ। 2008 ମାଲେଗାଁଓ ବିସ୍ଫୋରଣ ମାମଲାରେ ଜଣେ ଅଭିଯୁକ୍ତ ଥିଲେ ସାଧ୍ୱୀ। ସେ 9 ବର୍ଷ ଜେଲରେ ଥିଲେ, ପରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଏବଂ ଦୁର୍ଗା ବାହିନୀ ସହ ଜଡ଼ିତ ହୋଇଥିଲେ ସାଧ୍ୱୀ ପ୍ରଜ୍ଞା।
2008 ମାଲେଗାଁଓ ବିସ୍ଫୋରଣ ମାମଲାରେ ଦିନେ ଅଭିଯୁକ୍ତ ଥିବା ସାଧ୍ୱୀ ପ୍ରଜ୍ଞା ଠାକୁର ରାଜନୀତିରେ ପାଦ ଥାପିଛନ୍ତି। ବିଜେପିରେ ଯୋଗ ଦେଇଛନ୍ତି ସାଧ୍ୱୀ। ବିଜେପିରେ ସାଧ୍ୱୀ ଯୋଗଦେବା ନେଇ ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା। ସାଧ୍ୱୀଙ୍କୁ ବିଜେପି ଭୋପାଳ ଲୋକସଭା ଆସନରେ କଂଗ୍ରେସର ଦିଗ୍ବିଜୟ ସିଂଙ୍କ ବିରୋଧରେ ପ୍ରାର୍ଥୀ କରିଛି। ସେ ନିର୍ବାଚନ ଲଢ଼ିବେ ଓ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
क्या दिग्विजय सिंह को आप चुनौती दे पाएंगी?
निश्चित रूप से।
कैसे?
ये तो राजनीति है और युद्ध है, धर्म युद्ध है और धर्म युद्ध में सदैव सत्य की और धर्म की जीत होती है। तो मैं बिल्कुल आश्वस्त नहीं, पूर्ण आश्वस्त हूँ।
ମହାରାଷ୍ଟ୍ରର ମାଲେଗାଁଓ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ହୋଇଥିଲେ ସାଧ୍ୱୀ ପ୍ରଜ୍ଞା। ସେ 9 ବର୍ଷ ଧରି ଜେଲରେ ରହିଥିଲେ। ନିଜର ବିବାଦୀୟ ବୟାନ ପାଇଁ ସର୍ବଦା ଚର୍ଚ୍ଚାରେ ରହିଛନ୍ତି ପ୍ରଜ୍ଞା। ପରେ ଏହି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ପ୍ରଜ୍ଞା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ଦୁର୍ଗା ବାହିନୀ ସହ ପ୍ରଜ୍ଞା ଜଡ଼ିତ। ହିନ୍ଦୁ ଆତଙ୍କବାଦ ଭଳି ଶବ୍ଦ ସୃଷ୍ଟି କରି ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ ତାଙ୍କୁ ବିସ୍ଫୋରଣ ମାମଲାରେ ଫସାଇଥିଲେ ବୋଲି ସେ ଅଭିଯୋଗ କରିଥିଲେ। Bureau report, News 18 Odia.